ରମଜାନ ଆରମ୍ଭରୁ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ପଟୁ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ନାଗରିକ ଆହତ ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ବାସଭବନ ନିକଟରୁ ପୋଲିସ ଠାରୁ ଇନସାସ୍ ରାଇଫଲ ଛଡ଼ାଇ ନେଇଛନ୍ତି କିଛି ସନ୍ଦିଗ୍ଧ ଆତଙ୍କବାଦୀ। ଶ୍ରୀନଗରରେ ଏକ ହୋଟେଲରେ ନିୟୋଜିତ ସୁରକ୍ଷାକର୍ମୀଙ୍କଠାରୁ 3ଟି ବନ୍ଧୁକ ଛଡ଼ାଇ ନେଇଛନ୍ତି ଆତଙ୍କବାଦୀ। ପୋଲିସର କହିବା ଅନୁସାରେ ଆତଙ୍କବାଦୀଙ୍କ ଏକ ଗ୍ରୁପ୍ ହୋଟେଲରେ ଥିବା ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏ ଘଟଣା ପରେ ସେ ଅଞ୍ଚଳରେ ସୁରକ୍ଷା ବଳ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।
आज सुबह लगभग 4 बजे के आसपास ही पाकिस्तान की ओर से जो फायरिंग की जा रही है, उसमें एक हमारे बीएसएफ के जवान जो जब्बोवाल पोस्ट पे जख्मी हुए थे, उसके बाद उनका वो शहीद हो गए। अभी भी हम लगातार सभी बॉर्डर से, तमाम बॉर्डर जो सामका, सेई, जब्बोवाल, जियोड़ा कैंप, लगातार पाकिस्तान की ओर से फायरिंग हो रही है। तो जियोड़ा से हमारे पास एक अभी जख्मी आए थे आरएसपुरा हॉस्पिटल में ट्रीटमेंट के बाद, फर्स्ट एड के बाद उसको हमने जीएमसी जम्मू में भेजा है। जी, अभी तो फायरिंग कंटिन्यू है पाकिस्तान की ओर से।
नहीं, लोगों को काफ़ी यहाँ पे इस एरिया में जब भी क्रॉस बॉर्डर शेलिंग होती है तो कुछ ड्रिल्स उनको पता है अपने आप को सेफ कैसे करना है, सेफर जगह पे कैसे जाना है। एडमिनिस्ट्रेशन की तरफ से जो भी उनको बेस्ट पॉसिबल हेल्प है वो हम देंगे और दे रहे हैं।
ରମଜାନ ମାସ ଅବସରରେ ଯେହେତୁ ମୁସଲମାନମାନଙ୍କର ଧର୍ମର ମାସ, ତେଣୁ ଯବାନମାନଙ୍କର କିଛି ଜବାବୀ କାର୍ଯ୍ୟାନୁଷ୍ଠାନ ନ ହେଉ, ହିଂସାକାଣ୍ଡ ରକ୍ତପାତ ନ ହେଉ, ଏଥିପାଇଁ ଗୋଟେ ସହମତି ହୋଇଥିଲା ଏବଂ ଯବାନମାନେ ମଧ୍ୟ ସେମାନଙ୍କର ବନ୍ଧୁକକୁ ଗର୍ଜନ କରିବା ପାଇଁ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଖିବା ପାଇଁ ମିଳିଛି ଯେ ପ୍ରଥମରୁ ହିଁ ଆତଙ୍କବାଦୀମାନେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି ଏବଂ ଦୁଇ ଦୁଇଟି ଘଟଣା ଘଟାଇଛନ୍ତି। ଗୋଟିଏ ଜାଗାରେ ପୋଲିସ ଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଆଯାଇଛି ତ ଆଉ ଗୋଟିଏ ଜାଗାରେ ଜଣେ ଯବାନଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ ରମଜାନ ମାସର ପ୍ରଥମ ଦିନରୁ ଅଘଟଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ବହୁତ ଛୋଟ ଛୋଟ ଘଟଣା ତ ନିଶ୍ଚୟ ଘଟିବ, ସେ ହବ ସେ ମାନେ, କିନ୍ତୁ ବହୁତ ବଡ କଥା ଯେ ଏଇଟା ଯୋଉ ସରକାର ଯୋଉ ଦେଇଛନ୍ତି, ବର୍ତ୍ତମାନ ଡିସିସନ ନେଇଛନ୍ତି ସିଜଫାୟାରଟା ରମଜାନ ସମୟରେ, ୟାର ଆଡଭାଣ୍ଟେଜ ବହୁତ ଅଛି, ଡିସଆଡଭାଣ୍ଟେଜ ବି ଅଛି। ପ୍ରଥମେ ମୁଁ ଡିସଆଡଭାଣ୍ଟେଜ ବିଷୟରେ କହିବି ଯେ ଡିସଆଡଭାଣ୍ଟେଜରେ ହବ କି ବର୍ତ୍ତମାନ ତାଙ୍କୁ ସମୟ ମିଳିଯିବ ମିଲିଟାଣ୍ଟ ମାନଙ୍କୁ ରିଗ୍ରୁପ ହେଇଯିବେ ସେମାନେ, ତାଙ୍କର ଯୋଉ ଆର୍ମସ ଆମୁନେସନ ଏଗୁଡ଼ା ଯେତେ ସବୁ ସର୍ଟ ଥିଲା ସବୁ ତାକୁ କଭର ଅପ୍ କରିବେ, ସେମାନେ ରିଗ୍ରୁପ ହେବେ, ରିଅର୍ଗାନାଇଜ କରିପାରିବେ, ପ୍ଲାନ୍ କରିପାରିବେ ଫର୍ଦର ଆକ୍ସନ ପାଇଁ, ଯୋଉଟା କି that is a disadvantage to the armed forces. କିନ୍ତୁ ସବୁଠୁ ବଡ ଆଡଭାଣ୍ଟେଜ ହେଲା କି ଯୋଉ ପିଲାମାନେ ଯୋଉମାନେ ଘରୁ ଛାଡିକି ଚାଲି ଯାଇଛନ୍ତି, ଯୋଉ ୟଙ୍ଗ ପିଲା ଯୁବକମାନେ ମିଲିଟାଣ୍ଟ ଗ୍ରୁପରେ ମିଶିଛନ୍ତି, ସେମାନଙ୍କୁ ଗୋଟେ ମୌକା ମିଳିଯିବ। ସେମାନେ ନିଶ୍ଚୟ ରମଜାନ ଘରକୁ ଆସିବେ ରମଜାନ ପାଳିବା ପାଇଁ। ଆସିଲେ ତାଙ୍କ ବାପା ମା ମାନେ ଯୋଉମାନେ ବହୁତ ଚେଷ୍ଟା କରୁଛନ୍ତି ତାଙ୍କୁ ଫେରେଇ ଆଣିବା ପାଇଁ, ସେଇଟା ଗୋଟେ ମୌକା ମିଳିବ। ଆଉ ହୁଏତ ସେଥିରୁ ଅଧିକାଂଶ ମେନ୍ ଷ୍ଟ୍ରିମକୁ ଫେରି ଆସିବେ ସେମାନେ, ହୁଏତ ମିଲିଟାନ୍ସି ଛାଡିକି। ସେଟା ଗୋଟେ ବହୁତ ବଡ ପଜିଟିଭ ତାକୁ ଇଏରେ ଦେଖିଲେ ଆମେ ଜାଣିବା ଯେ ସେଟା ହବ। ଆଉ ଦ୍ୱିତୀୟରେ ଏଇ ଯୋଉ ୟୁନିଲେଟରାଲ ସିଜଫାୟାର ହେଇଛି, ସେଥିରେ ବହୁତ ଗୁଡାଏ ରେଷ୍ଟ୍ରିକ୍ସନ ଲାଗିନାହିଁ, ଗୁଡାଏ ଯୋଉଟା ଆର୍ମ ଫୋର୍ସେସକୁ ସପୋର୍ଟ କଲା ଭଳିଆ କରାହେଇଛି, ଖାସ କରି ଆର୍ମିକୁ, ଇଣ୍ଡିଆନ ଆର୍ମିକୁ। ଏଥିରେ ସୋଲଜର ମାନେ ଆମର ବ୍ୟାରେକକୁ ଫେରି ଯାଉନାହାନ୍ତି, ସେମାନେ ଯୋଉ ଡୋମିନେଟିଂ ପୋସ୍ଚରରେ ଥିଲେ ସେଇ ପୋସ୍ଚରରେ ରହିବେ। ଓନ୍ଲି ଥିଙ୍ଗ କି ଯୋଉ ଅଲ୍ ଆଉଟ୍ ଅପରେସନ, ଯୋଉ ଅଫେନ୍ସିଭ ଅପରେସନ ଥିଲା, ସେ ଅଫେନ୍ସିଭ ଅପରେସନଟା ସେମାନେ ହଲ୍ଟ କରିଛନ୍ତି ଟେମ୍ପରାରିଲି। ଆଉ ସେଥିରେ କିନ୍ତୁ ଦିଟା ବଡ କଣ୍ଡିସନ ଯୋଉଟା ଫେଭରରେ ଆର୍ମିର ଅଛି, ଯଦି ସେମାନେ ଗୋଟାଏ ବି ଆମକୁ ଆଟାକ୍ କଲେ ତ ଆମେ ତାକୁ ସିଭିୟରଲି ରିଟାଲିଏଟ୍ କରିବୁ। ଯଦି ଆର୍ମି କିମ୍ବା ପାରାମିଲିଟାରୀ ଫୋର୍ସେସ୍ କିମ୍ବା ପୋଲିସ ଫୋର୍ସ କାହା ଉପରେ ଯଦି ମିଲିଟାଣ୍ଟ ମାନେ ଆଟାକ୍ କଲେ କି କୌଣସି ସିଭିଲିଆନ ମାନଙ୍କ ଉପରେ ବି, କୌଣସି ସିଭିଲିଆନ ଉପରେ ଯଦି ଆଟାକ୍ କଲେ, ତାହେଲେ ତାକୁ ସିଭିୟର ରିଟାଲିଏସନ ହବ। ଦ୍ୱିତୀୟରେ ଯଦି ସ୍ପେସିଫିକ ଇଣ୍ଟେଲିଜେନ୍ସ ମିଳିଗଲା ଆମକୁ କି କୋଉଠି ଗୋଟେ ମିଲିଟାଣ୍ଟ ଛୁପିକି ରହିଛି, ଲୁଚିକି ରହିଛି, କି ସେମାନେ ରିଅର୍ଗ କରୁଛନ୍ତି, ତାଙ୍କ ରିଅର୍ଗାନାଇଜ କରୁଛନ୍ତି, ତାହେଲେ ସେଠିକୁ ସେମାନେ ଆଟାକ୍ କରିବେ, ସେଥିରେ କୌଣସି ପାବନ୍ଦି ଲାଗିନାହିଁ। ଏଇ ଦିଟା ହେଇଛି। ଆଉ କିନ୍ତୁ ଆମର ଯୋଉ ଇନଫିଲ୍ଟ୍ରେସନ ପାଇଁ, ଅନୁପ୍ରବେଶ ପାଇଁ ଯୋଉ ବର୍ଡରରେ ଯୋଉଟା, ସେଥିରେ କୌଣସି ଛୁଟ ଦିଆଯାଇନି। ସେଥିରେ ଯେମିତି ଡିପ୍ଲୟମେଣ୍ଟ ଥିଲା, ଯେମିତି ପାଟ୍ରୋଲିଂ ଥିଲା, ସେ ସବୁ ଚାଲିବ, ପାଟ୍ରୋଲିଂ ବି ଚାଲିବ, ଡିପ୍ଲୟମେଣ୍ଟ ଚାଲିବ। ଯଦି ସେମାନେ ଇନଫିଲ୍ଟ୍ରେସନ କରିବାକୁ ଚେଷ୍ଟା କରିବେ, ତାଙ୍କୁ ସେଇ ହିସାବରେ ତାଙ୍କୁ ଆକ୍ସନ ନିଆଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି ଆପଣଙ୍କୁ ସମସ୍ତ ମତାମତ ପାଇଁ।